ନମସ୍କାର, ଆଜିର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଗଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ସାଧାରଣ ଜନତାମାନଙ୍କ ପାଇଁ ଯେତିକି ଉତ୍ସାହଜନକ, ଆଇନ ଶୃଙ୍ଖଳାକାରୀମାନଙ୍କ ପାଇଁ ସେତିକି ବିପଦପୂର୍ଣ୍ଣ ହେଇଥାଏ। କାହିଁକିନା ସେମାନେ ଏଇ ଦିନରେ ଏକ ବଡ଼ ବିପଦର ଆଶଙ୍କା ରଖିଥାନ୍ତି। କାହିଁକିନା ଭାରତରେ ଯେହେତୁ ଏହା ଏକ ବହୁତ ବଡ଼ ଦିନରେ ଗଣା ହୁଏ, ତ ସେଦିନ କୌଣସି ପ୍ରକାର ଆତଙ୍କବାଦୀ ଆଟାକ୍ ହେବାର ଚାନ୍ସେସ୍ ମଧ୍ୟ ଥାଏ, ବହୁତ କିଛି ଡିଷ୍ଟର୍ବାନ୍ସ ହେବାର ଚାନ୍ସେସ୍ ମଧ୍ୟ ରହିଥାଏ। ତ ସେଥିପାଇଁ ଏମାନେ ବହୁତ ସତର୍କ ରହିଥାନ୍ତି ଏବଂ ବହୁତ କର୍ତ୍ତବ୍ୟପରାୟଣ ହେଇଯାଆନ୍ତି ଆଜି ଏ କାଜୁଆଲ୍ ଡେ ଅପେକ୍ଷା। ଯେମିତିକି ଏ ବର୍ଷ ଆପଣ ଦେଖନ୍ତୁ, କୃଷକମାନେ ଟ୍ରାକ୍ଟର ମାର୍ଚ୍ଚ କାଢ଼ିବେ, ସେମାନଙ୍କ ପାଇଁ ଅଲରେଡ଼ି ପରମିସନ୍ ମିଳିଯାଇଛି। ତ ଏଥିସହିତ ମୁମ୍ବାଇରୁ ଆଜି ଆସିକି 15,000 କୃଷକ ଦିଲ୍ଲୀରେ ଆସିକି ପହଞ୍ଚୁଛନ୍ତି, ଯେଉଁଟାକି ଏକ ବହୁତ ବଡ଼ ସଂଖ୍ୟାର କୃଷକ ଆସିକି ପହଞ୍ଚୁଛନ୍ତି। ଏବଂ ଆଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ମହାରାଷ୍ଟ୍ରର CM Uddhav Thackeray ମଧ୍ୟ ଆସୁଛନ୍ତି ଏବଂ ବହୁତ ଦଳର ନେତା ବି ମଧ୍ୟ କାଲି ସମ୍ମିଳିତ ହେବେ। ଯେମିତିକି ଖୁଫିଆ ଏଜେନ୍ସି ବା ଆମ ସିକ୍ରେଟ୍ ଏଜେନ୍ସିଙ୍କ ଦ୍ୱାରା ରିପୋର୍ଟ ମିଳିସାରିଛି କି କୃଷକମାନଙ୍କ ପାଖରେ ଖାଲିସ୍ତାନର ପତାକା ଅଛି, ୱିପନ୍ସ ଅଛି, ଏସବୁ ଦେଖିବାକୁ ମଧ୍ୟ ମିଳୁଛି। ଏବଂ ସେମାନେ ମଧ୍ୟ ନେଟୱାର୍କ ବି ମଧ୍ୟ ୟୁଏସ୍ଏ ନେଟୱାର୍କ ଏବଂ ଇଟାଲୀର ନେଟୱାର୍କ ମଧ୍ୟ ବ୍ୟବହାର କରୁଛନ୍ତି। ଏସବୁ ଡିଷ୍ଟର୍ବାନ୍ସ ମଧ୍ୟ ଆମକୁ ଅଲରେଡ଼ି ଦେଖିବାକୁ ମିଳିସାରିଲାଣି ଏବଂ କିଛି ମାନେ ଅନସସ୍ପେକ୍ଟ ମାନେ ଲୋକମାନେ ଆମକୁ ମଧ୍ୟ ମିଳିସାରିଲେଣି ଏବଂ ଯେଉଁମାନେ ବି ମାନେ ତାଙ୍କ ବାରମ୍ବାର ବାରମ୍ବାର ତାଙ୍କ କଥା ମଧ୍ୟ ଚେଞ୍ଜ କରାଉଛନ୍ତି। ଓକେ, ଏବଂ ଆମେ କହିବା କି ସୁରକ୍ଷା ବ୍ୟବସ୍ଥାକୁ ଦିଲ୍ଲୀ ପୋଲିସ କେମିତି ନିୟନ୍ତ୍ରଣରେ ରଖିଛି। ତ ଟ୍ରାକ୍ଟର ମାର୍ଚ୍ଚ ଯେତେବେଳେ ବାହାରିବ, ସେତେବେଳେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ ପ୍ରତ୍ୟେକଟି ଟ୍ରାକ୍ଟର ଉପରେ ନିଗରାନୀ ରଖାଯିବ ଏବଂ ପ୍ରତ୍ୟେକଟି ଟ୍ରାକ୍ଟର ମାର୍ଚ୍ଚକୁ ବାହାରିବା ପୂର୍ବରୁ ସେମାନଙ୍କର ଆଜି ସ୍କାନିଂ ପ୍ରକ୍ରିୟା ହେବ, କାହିଁକିନା ତାଙ୍କ ଟ୍ରାକ୍ଟର ଭିତରେ କୌଣସି ପ୍ରକାର ୱିପନ୍ସ ଛପିକି ରଖି, ମାନେ ଲୁଚେଇକି ରଖିନାହାନ୍ତି ତ, ସେଥିପାଇଁ ତାଙ୍କ ଟ୍ରାକ୍ଟର ସ୍କାନ୍ ହେବ। ଏବଂ ମାନେ ପ୍ରତ୍ୟେକଟି ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଦିଲ୍ଲୀର ମେଟ୍ରୋ ବ୍ୟବସ୍ଥା ମଧ୍ୟ ଆଜି ବନ୍ଦ କରିଦିଆଯାଇଛି। କାଲି ଦ୍ୱିପହରେ ଯାଇକି ଦିଲ୍ଲୀର ମେଟ୍ରୋ ବ୍ୟବସ୍ଥା ଖୋଲିବ। ଏବଂ ଏଥିସହିତ ଦିଲ୍ଲୀରେ ଅଧିକ ଭିଡ଼ ହେଉଥିବା ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି କାଲି ଦ୍ୱିପହର ପର୍ଯ୍ୟନ୍ତ ଏବଂ ବହୁତ କିଛି ସପିଂ ମଲ୍ ମଧ୍ୟ ବନ୍ଦ କରିଦିଆଯାଇଛି କାଲି ଦ୍ୱିପହର ପର୍ଯ୍ୟନ୍ତ, କାହିଁକିନା କେଉଁଠି ନା କେଉଁଠି ଆଇନ ଅଧିକାରୀମାନେ କିଛି ବିପଦର ଆଶଙ୍କା ରଖୁଛନ୍ତି। ସେସବୁକୁ ଆଖି ଆଗରେ ରଖିକି ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଥିସହିତ ବହୁତ ଆଡ଼େ CCTV ଲାଗିଛି ଏବଂ ଯେଉଁ ରାସ୍ତା ଦେଇକି କୃଷକମାନଙ୍କର ଟ୍ରାକ୍ଟର ମାର୍ଚ୍ଚ ବାହାରିବ, ସେ ରାସ୍ତାକୁ ମଧ୍ୟ ଦିଲ୍ଲୀ ପୋଲିସ ଦ୍ୱାରା କଡ଼ାକଡ଼ି ନଜରରେ ରଖାଯିବ ବା ନଜରବନ୍ଦୀରେ ରଖାଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ଆଶା କରୁଛି ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। Thanks for watching.